ମୋ ପଛପଟରେ ଦେଖିପାରୁଥିବେ ଗୋଟେ ହାଇଟେକ୍ ଗୋଟ୍ ଫାର୍ମ। ତ ମୁଁ ଆଜି ଆସି ପହଞ୍ଚିଛି ବାଲେଶ୍ୱର ଜିଲ୍ଲାର ଅଭଣା ଏରିଆରେ। ତ ମୋର ଯେଉଁ କମ୍ପାନୀ ସାଇ ଏଣ୍ଟରପ୍ରାଇଜେସ୍ ଆଣ୍ଡ ସାଇ ଆଗ୍ରୋ, ଆମର କମ୍ପାନୀ ପୁରା ମଡ଼ର୍ଣ୍ଣ ଗୋଟ୍ ଫାର୍ମିଂ ହେଇଗଲା, ପୋଲଟ୍ରି ଫାର୍ମ ହେଇଗଲା, ଡେରି ଫାର୍ମ ଉପରେ କାମ କରୁଛି। ଏଠି ଯେଉଁ କମ୍ପ୍ଲିଟ୍ ଗୋଟେ ଗୋଟ୍ ଫାର୍ମିଂ ଉପରେ ଆଜି ମୋର ପୁରା ରହିବ, ମାନେ ଡାଟା ଦେବି ମୁଁ ଆପଣଙ୍କୁ, ଯାହାର କ'ଣ ସାର୍ ବେନିଫିଟ୍ ରହିଛି। ଆପଣ ସମସ୍ତେ ଜାଣିଥିବେ ଯେ ଗୋଟେ ଛେଳି ଚାଷୀ ବହୁତ ଟାଇମ୍ରେ ଭାଙ୍ଗି ପଡ଼େ, ବହୁତ ଟାଇମ୍ ବନ୍ଦ ବି କରିଦିଏ। ଗୋଟେ ସବୁଠୁ ବଡ଼ ସମସ୍ୟା ରହେ ଯେ ଛେଳିଙ୍କର ମୋର୍ଟାଲିଟି। ଆପଣ ଜାଣିଛନ୍ତି ଯେ ଗୋଟେ ଛେଳି ଫାର୍ମରେ 17ରୁ 20% ମୋର୍ଟାଲିଟି ହେଇଯାଏ। ତ ଆପଣଙ୍କର ବହୁତ ସାରା ଡିଜିଜ୍ ପାଇଁ, ତ ଖାସ୍ କରି ଆପଣଙ୍କୁ ଛେଳିମାନଙ୍କୁ ଯଦି PPR ହେଉଛି, ଆପଣଙ୍କର ନିମୋନିଆ ହେଉଛି, ତ ସେଥିପାଇଁ ଆପଣଙ୍କର ଛେଳି ଫାର୍ମ ବନ୍ଦ ହେବାର ଚାନ୍ସେସ୍ ରହିଥାଏ। ତ ଏଇ ହାଇଟେକ୍ ଗୋଟ୍ ଫାର୍ମ କଲେ, ଯେଉଁ ଆପଣଙ୍କର ମଡ଼ର୍ଣ୍ଣ ଗୋଟ୍ ଫାର୍ମିଂ କଲେ, ଏଥିରେ ଆପଣଙ୍କର ସେଇ ସବୁ ଜିନିଷର ଯେଉଁ 10ରୁ 20% କି ଯେଉଁ 17% ଯେଉଁ ମୋର୍ଟାଲିଟି ଅଛି, ସେସବୁରୁ ଆପଣ କେମିତି ସେଭ୍ ପାଇବେ, ଚାଲନ୍ତୁ ୟାର ମୁଁ କମ୍ପ୍ଲିଟ୍ ଡାଟା ଦେବି। ଆଉ ୟାର ଆକ୍ଚୁଆଲି କଷ୍ଟିଂ କ'ଣ ଆସିଛି, ଏ ଛେଳି ଫାର୍ମ କେମିତି ହେଇଛି, ପୁରା ଆପଣଙ୍କର ଫାର୍ମ ଇଣ୍ଟରନାଲି କେମିତି କାମ ହେଇଛି, ଫଗର ସିଷ୍ଟମ୍ କେମିତି କାମ କରୁଛି, ପୁରା ମୁଁ କମ୍ପ୍ଲିଟ୍ ଦେବେ। ପ୍ଲିଜ୍ ଭିଡ଼ିଓ ଆପଣ ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏ ଦେଖନ୍ତୁ। ଲାଷ୍ଟ ଯାଏ ଦେଖିଲେ ଆପଣଙ୍କର ଯେଉଁମାନେ ଛେଳି ଚାଷୀ, ଆପଣ ବହୁତ ଇନଫର୍ମେସନ୍ ଭିଡ଼ିଓ ମିଳେ। ଆଉ ଯେଉଁମାନେ ଆପଣ ମଡ଼ର୍ଣ୍ଣ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଆପଣ ଭିଡ଼ିଓ ଦ୍ୱାରା ଆପଣ ବହୁତ ସାରା ଡାଟା ଆପଣ ପାଇପାରିବେ। ଏ ଦେଖିପାରୁଥିବେ, ମୋର ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଏଲିଭେଟେଡ଼ ସେଟାରୁ ଗ୍ରାଉଣ୍ଡ ଠାରୁ ଦେଖିପାରୁଥିବେ 4 ଫୁଟ ହାଇଟ୍ରେ ଏଟାକୁ କରାଯାଇଛି। ଚାଲନ୍ତୁ ଆମେ ଭିତରକୁ ଯିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି, ପୁରା କମ୍ପ୍ଲିଟ୍ ଦେଉଛି ଯେ କେଉଁ ଟାଇପ୍ର ଫାର୍ମ ତିଆରି ହେଇଛି। ଦେଖିପାରୁଥିବେ ଗୋଟେ ଏଲିଭେଟେଡ଼ ଗୋଟ୍ ଫାର୍ମ। ଇଏ ଗ୍ରାଉଣ୍ଡରୁ ଆମର 4 ଫୁଟ ହାଇଟ୍ରେ ହେଇଛି। ୟାର ଚଉଡ଼ା ରହିଛି 24 ଫୁଟ, ଆର ଲମ୍ବାଇ ରହିଛି 55 ଫୁଟ। ତ ଆପଣଙ୍କର 1000ରୁ 1200 ସ୍କୋୟାର ଫୁଟର ଏଇଟା ଦେଖିପାରୁଥିବେ ଗୋଟେ ଗୋଟ୍ ଫାର୍ମ ହେଇଛି। ଇଏ ଦେଖିପାରୁଥିବେ କେଉଁ ଟାଇପ୍ରେ କାଠରେ ଆପଣଙ୍କର ଭାଡ଼ି କରାଯାଇଛି। ଯେ କାଠରେ ଭାଡ଼ି କଲେ କ'ଣ ହୁଏ ନା, ଯେଉଁ ଛେଳି ଉଠିକି ଏଇଠୁ ଯିବେ ଷ୍ଟାର୍ଟିଂରେ, ତ ଗୋଡ଼ ସ୍ଲିପ୍ ହେବନି। ଦେଖିପାରୁଥିବେ ରଫ୍ ଟାଇପ୍ର ଅଛି। ତା ସାଥିରେ ଦେଖିପାରୁଥିବେ ଏଇଠୁ ଆମର ପ୍ଲାଷ୍ଟିକ୍ ଫ୍ଲୋର୍ ଷ୍ଟାର୍ଟିଂ ହେଇଗଲା। ଇଏ ଦେଖିପାରୁଥିବେ, ଇଏ ଗୋଟେ କମ୍ପ୍ଲିଟ୍ ଗୋଟ୍ ଫାର୍ମ ଦେଖିପାରୁଥିବେ, ଗୋଟେ ହାଇଟେକ୍ ଗୋଟ୍ ଫାର୍ମ ଯେଉଁଟା କୁହାଯାଏ। ତ ଏଥିରେ ମୁଁ ଆପଣଙ୍କୁ କିଛି ଜିନିଷ ଦେଖିବା ପାଇଁ ଚାହୁଁଛି। ଆପଣଙ୍କର ଏ ଦେଖିପାରୁଥିବେ ପୁରା ଅଟୋମେଟିକ୍ ସିଷ୍ଟମରେ କାମ ହେଇଛି। ପ୍ରତି ଏଇଟାକୁ ଆମେ ଗୋଟେ ଡିଭାଇଡେସନ୍ କରିଛୁ ଯେ ଚେମ୍ବର ସିଷ୍ଟମ୍ କରିଛୁ। ଦେଖିପାରୁଥିବେ ଗୋଟେ 10ଟା ଚେମ୍ବରରେ ଆମେ ଡିଭାଇଡ଼ କରିଛୁ ଆକୁ। ତ ବ୍ରିଡ଼ର ପାଇଁ ଅଲଗା, ତ କିଡ଼୍ସ ପାଇଁ ଅଲଗା, ତ ଆପଣଙ୍କର ଫିମେଲଙ୍କ ପାଇଁ ଅଲଗା, ବ୍ରିଡ଼ିଂ ଟାଇମ୍ରେ ଗୋଟେ ଅଲଗା ସେପାରେଟ୍, ସବୁ ପାର୍ଟେସନ୍ କରିକି କରାଯାଇଛି। ଦେଖିପାରୁଥିବେ ଗୋଟେ କମ୍ପ୍ଲିଟ୍ ସେଟଅପ୍। ତ ସେଥିରେ ଆପଣ ଗୋଟେ ଇନଫର୍ମେସନ୍ ଗୋଟେ ଦେଉଛି। ଇଏ ଦେଖିପାରୁଥିବେ ଗୋଟେ ଅଟୋମେଟିକ୍ ଆପଣ ଦେଖିପାରୁଥିବେ ଡ୍ରିଙ୍କିଂ ବାଉଲ୍। ଯେଉଁ ଛେଳିମାନେ ଆପଣ ଛେଳି ପାଣି ପିଇବା ପାଇଁ ଚାହୁଁଛନ୍ତି, ତ ଏ ଦେଖିପାରୁଥିବେ ଇଏ ଯେତେବେଳେ ଛେଳିକୁ ଶୋଷ ଲାଗିବ, ସେ ଆପକୁ ଆପେ ଆସିବେ, ପାଣିରେ ମୁହଁ ମାରିବେ, ପାଣି ବାହାରିବ। ଏ ଦେଖିପାରୁଥିବେ ଜଷ୍ଟ ଟିକେ ଇଏ ହେଇଗଲେ, ମୁଁ ଏଠି ଚାବିଟା ଟିକେ ବନ୍ଦ ଅଛି, ମୁଁ ଅନ୍ କରିଦେଉଛି। ଏ ଦେଖିପାରୁଥିବେ ଛେଳିକୁ ଯେତେବେଳେ ପାଣି ଦରକାର, ଜଷ୍ଟ ଟିକେ ବାଜିଲେ ଦେଖିପାରୁଥିବେ ପାଣି ଆସିବା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ତ ଏଇ ଟାଇମ୍ରେ ଅଟୋମେଟିକ୍ ବାଉଲ୍ ଲଗେଇ ପାରିବେ। ତ ମୁଁ ଯେଉଁ ଆପଣଙ୍କୁ କହୁଥିଲେ ଯେ ବହୁତ ସାରା ବେନିଫିଟ୍, ଏଥିରେ ବେନିଫିଟ୍ କ'ଣ ରହିବ? ଆପଣଙ୍କର ଯଦି ଗୋଟିଏ ବର୍ତ୍ତନରେ ଆପଣ ଛେଳିକି ପାଣି ଦେଉଛନ୍ତି, 5ଟା 6ଟା ଛେଳି ଗୋଟେ ଜାଗାରେ ପାଣି ପିଇବେ, କାହାର କ'ଣ ଡିଜିଜ୍ ଥିବ ସମସ୍ତିକି ସ୍ପ୍ରେଡ଼୍ ହେବ। ତ ସେଥିପାଇଁ ଆପଣଙ୍କର ଇଏ ଅଟୋମେଟିକ୍ ଲଗେଇଦେବେ ଯେ ଛେଳିକୁ ଯେଉଁ ଛେଳି ଚାହିଁବେ ସେପାରେଟ୍ ସେପାରେଟ୍ ଆସିକି ପାଣି ପିଇବେ। ତ ଏଥିରେ କୌଣସି ଆପଣଙ୍କର ବ୍ୟାକ୍ଟେରିଆ ଆସିବାର ଚାନ୍ସେସ୍ ରହିବନି। ଟ୍ୟାଙ୍କରୁ ଡାଇରେକ୍ଟ ଆସିବ ପାଣି। ଟ୍ୟାଙ୍କ ମଝିରେ ମଝିରେ ଆପଣ କ୍ଲିନ୍ କରୁଥିବେ, ତ ଆପଣଙ୍କର ସାନିଟାଇଜ୍ ବି କରୁଥିବେ, ତ ଯାହାଦ୍ୱାରା କ'ଣ କୌଣସି ଡିଜିଜ୍ ହେବାର ଚାନ୍ସେସ୍ ରହିବ। ତ ଛେଳିମାନଙ୍କୁ କୌଣସି ପ୍ରକାର ଭାଇରସ୍ ଆସିବ ନାହିଁ। ତ ବାଇରେ ରଖିଲେ କ'ଣ ହୁଏ ନା, ସେଥିରେ ମାଛି ମଶା ସବୁ ବସିବେ ପାଣିରେ, ତାକୁ ଛେଳି ପିଇବେ, ଯାହାଦ୍ୱାରା ତାଙ୍କୁ ରୋଗ ହେବାର ଚାନ୍ସେସ୍ ରହିଥାଏ। ତ ଏଇଟା ଗୋଟେ ଆପଣଙ୍କର ସିଷ୍ଟମ୍ ଦେଖିପାରୁଥିବେ। ତା ସାଥିରେ ଇଏ ଦେଖିପାରୁଥିବେ ପ୍ରତି ଚେମ୍ବରରେ ଆମେ ଦୁଇ ଦୁଇଟା ଅଟୋମେଟିକ୍ ବାଉଲ୍ ରଖିଛୁ। ଇଏ ପ୍ଲାଷ୍ଟିକ୍ ଭାଡ଼ି ଦେଖିପାରୁଥିବେ, ପ୍ଲାଷ୍ଟିକ୍ ଭାଡ଼ିରେ ଦେଖିପାରୁଥିବେ ମୁଁ ଛିଡ଼ା ହେଇଛି, ମୁଁ ଚାଲୁଛି କେମିତି ଦେଖିପାରୁଥିବେ। ତ ୟାର ଆମର ୱେଟ୍ ରଖାହେଇଛି 1.5 କୁଇଣ୍ଟାଲରୁ 2 କୁଇଣ୍ଟାଲ ପର୍ଯ୍ୟନ୍ତ ୱେଟ୍ ଏଥିରେ ଜଣେ ନେଇପାରିବ। ଛେଳିର ୱେଟ୍ ତ ଏତେ ଆସେନି, କାରଣ ଆମେ ଯେହେତୁ ଫାର୍ମଟା କରିଛନ୍ତି, ତ ଯେଉଁ ଷ୍ଟାଫ୍ ରହିଥିବେ କାମ କରିବା ପାଇଁ, ସେ ବି ତ ଆରାମସେ ଚଲାବୁଲା କରିପାରିବେ। ସେଥିପାଇଁ ଆମେ ପୁରା ଫାର୍ମ ତିଆରି କରିଛୁ ଯେ ସେଇଭଳିଆ ୱେଟ୍ ଆପଣଙ୍କୁ ନେଇପାରିବ। ଦେଖିପାରୁଥିବେ କେମିତି ଆମେ ଛିଡ଼ା ହେଇଛୁ। ତା ସେଥିରେ ମୁଁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି ଯେ ଅଟୋମେଟିକ୍ ଫିଡ଼ିଂ ଯେଉଁ ଆପଣଙ୍କର ବାଲ୍ ପରେ ଆପଣଙ୍କର ଆସିବ ଫିଡ଼ିଂ ଟ୍ରେ ଆସିବ, ଯେଉଁ ଖାଇବା ଟ୍ରେ। ଖାଇବା ଟ୍ରେ ଦେଖିପାରୁଥିବେ କେଉଁ ଟାଇପ୍ର ଖାଇବା ଟ୍ରେ ଲାଗିଛି। ଯେଉଁ ଛେଳି ଯଦି ଖାଇବା ପାଇଁ ଚାହିଁବେ, ଛେଳି ଆସିବେ ଆରାମ ସେଥିରେ। ଆମେ ଯଦି ଚାପ୍ କଟରରେ ଚାପ୍ କଟିଂ କରିକି, ଯେଉଁ କଟର ମେସିନ୍ରେ କଟିଂ କରିକି ଆଣିକି ଏଥିରେ ଆମେ ଖାଇବା ଦେଇଦେଲେ ଛେଳି ଆରାମସେ ଆସିକି ଏଥିରେ ଖାଇପାରିବେ। ଯଦି ଆପଣ ଚୋକଡ଼ ଫୋକଡ଼ ଦେବା ପାଇଁ ଚାହୁଁଛନ୍ତି, ଉଦା ଖାଦ୍ୟ କୌଣସି ଲିକ୍ୱିଡ଼ ଫିକ୍ୱିଡ଼ ମିକ୍ସ କରିକି ମିନେରାଲ୍ସ ଫିନେରାଲ୍ସ ଆରାମସେ ଦେଇକି ଇଜିଲି ଆପଣ ଏମିତି ଖୋଲିକି ନେଇଯିବେ। ଆରାମସେ ଏଟାକୁ ସାନିଟାଇଜ୍ କରିକି କ୍ଲିନ୍ କରିକି ଆଣିକି ପୁଣି ଇନଷ୍ଟଲ୍ କରିବେ। ଦେଖିପାରୁଥିବେ ଇଏ ଆରାମସେ ଦେଖିପାରୁଥିବେ ଉଠି ଯାଉଛି ପୁରା ଇଜିଲି, ପୁଣି ଫିଟିଂ କରିଦେବେ। ବହୁତ ଇଜିଲି ଫିଟିଂ କରିବ। ବାହାରେ ଯଦି ଆପଣ ଛେଳି କେଉଁଠି ଚରଉଛନ୍ତି, ସେଠି ବି ଆପଣ ଏମିତି ଚାହିଁଲେ ବି ଛୋଟ ଛୋଟ ଟ୍ରେ ଲଗେଇ ପାରିବେ, ସେଥିରେ ଓଦା କରିବା ମାନେ ଦେଇପାରିବେ, ଯଦି ଆପଣଙ୍କର ଫାର୍ମର ଆଗରେ ରଖିବା ପାଇଁ ଚାହୁଁଛନ୍ତି ଛୋଟ ଛୋଟ ଆପଣ ଚାମ୍ବର ଟାଇପ୍ର କରିକି। ତା ସାଥିରେ ଦେଖିପାରୁଥିବେ ଲାଇଟ୍ ସିଷ୍ଟମ୍ ବି ଲାଗିଯାଇଛି।
ଫ୍ୟାନ୍ ପାଇଁ ଦେଖିପାରୁଥିବେ ୱେର୍ କନେକ୍ସନ୍ ହେଇଯାଇଛି। ଏଥିରେ ଆମର ଗୋଟେ ଗୋଟେ ଫ୍ୟାନ୍ ଲାଗିବ। ଫ୍ୟାନ୍କୁ ଛାଡ଼ିଲେ ଆମର ଆହୁରି ଗୋଟେ ସିଷ୍ଟମ୍ ଅଛି, ଫଗର ସିଷ୍ଟମ୍। ସେଇଟା ମୁଁ ପରେ ଦେଖାଉଛି ଆପଣଙ୍କୁ। ତ ଫଗର ସିଷ୍ଟମ୍ ଲଗାଯିବ, ମାନେ ଫଗର ସିଷ୍ଟମ୍ ଲଗାଯାଇଛି ଏଥିରେ। ଫଗର ସିଷ୍ଟମ୍ରେ ବହୁତ ସାରା ବେନିଫିଟ୍ ଅଛି, ତା ବି ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ଜଣେଇବି ଯେ କ'ଣ ଆପଣ ବେନିଫିଟ୍। କାରଣ ଫ୍ୟାନ୍ ଲଗେଇଲେ ତ ଥଣ୍ଡା ହେବନି ଫାର୍ମ, ତ ତା ସହିତ ତା ପାଇଁ ଆମେ ଫଗର ସିଷ୍ଟମ୍ ବି ୟୁଜ୍ କରିବା। ଇଏ ପ୍ଲାଷ୍ଟିକ୍ ଭାଡ଼ି ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଯେଉଁ କିଛି କଥା କହୁଥିଲି ଯେ ଆପଣଙ୍କର ଏଥିରେ କ'ଣ ସାରା ବେନିଫିଟ୍ ରହିଛି। ପ୍ରଥମତଃ ଏଥିରେ ବେନିଫିଟ୍ କ'ଣ ରହିବ? ଯେଉଁ ଆପଣଙ୍କର ଛେଳି ଯେଉଁ ୟୁରିନ୍ ଫ୍ୟୁରିନ୍ କରିଛନ୍ତି, ୟୁରିନ୍ରେ ଜାଣିଥିବେ ବହୁତ ସାରା ଆପଣଙ୍କର ଆମୋନିଆ ଗ୍ୟାସ୍ ରହୁଛି। ସେଇଟା ଯଦି ଆମେ କାଠରେ ଯଦି ଭାଡ଼ି କରୁଛନ୍ତି, କାଠ ସବୁବେଳେ ସନ୍ତସନ୍ତିଆ ରହିବ, ବହୁତ ଜଲ୍ଦି ସେ ନଷ୍ଟ ହେବ, କାଠ ନଷ୍ଟ ହେବ। କିନ୍ତୁ ପ୍ଲାଷ୍ଟିକ୍ ଗୋଟେ ଏମିତି ଜିନିଷ, ଆପଣଙ୍କର 100 ବର୍ଷ ଯାଏ ଯଦି ଆପଣ ପ୍ଲାଷ୍ଟିକ୍ ମାଟି ତଳେ ପୋତିକି ରଖିବେ ତ ବି ଇଏ ଡିକମ୍ପୋଜ୍ ହେବନି, ନଷ୍ଟ ହେବ ନାହିଁ। ତ ସେଥିପାଇଁ ଆମେ ପ୍ଲାଷ୍ଟିକ୍ ୟୁଜ୍ କରୁଛେ ଯେ ତାର ହେଉଛି ଯାହା ୟୁରିନ୍ ୱେଷ୍ଟେଜ୍ ବଗେରା ଯାହା ବାହାରିବ, ଅଟୋମେଟିକ୍ ଡ୍ରେନ୍ ହେଇଯିବ ଆଉ ପ୍ଲାଷ୍ଟିକ୍ ଆପଣ ଲଙ୍ଗ୍ ଲାଷ୍ଟିଂ କରିବ। ଏମିତି ଆମେ ଏଇ ଫାର୍ମ କରିଛୁ, 10 ବର୍ଷ ଯାଏ କୌଣସି ଆପଣଙ୍କର ଟେନସନ୍ ନାହିଁ। ଆଉ ଏଥିରେ ଗୋଟେ ଭଲ ଜିନିଷ କ'ଣ, ଆପଣଙ୍କର ଛେଳି ରହିକି ଯିବା ପରେ ଆପଣ ସଫା କରିବାକୁ ଡେଲି ପଡ଼ିବନି। ୱିକଲି ୱାନ୍ ଟାଇମ୍ ଆପଣ ସଫା କରିବେ, ସବୁବେଳେ ଡ୍ରାଏ ରହିବ। ଆପଣ ଯଦି ଗ୍ରାଉଣ୍ଡ ଲେବୁଲରେ ଆପଣ ରଖୁଛନ୍ତି, ଯେଉଁ ମାଟିରେ ଯଦି ଆପଣ ଛେଳି ରଖୁଛନ୍ତି, ଯେଉଁଟା ଆପଣଙ୍କର ସବୁଠୁ ବଡ଼ ଲସ୍ ହୁଏ, ଯେଉଁ 17ରୁ 20% କହେ ଯେଉଁ ମୋର୍ଟାଲିଟି ଯାଏ, ଏଇଟା ରିଏଲ୍। ଯେଉଁମାନେ ଫାର୍ମ କରୁଛନ୍ତି ତାଙ୍କୁ ପଚାରିବେ, ଯେଉଁମାନେ ଗ୍ରାଉଣ୍ଡ ଲେବୁଲ୍ ରଖୁଛନ୍ତି, ବହୁତ ସାରା ଟାଇମ୍ରେ ଛେଳି ମରିବା। ଆଉ ଯେତିକି ବି ଆମର ଏଲିଭେଟେଡ୍ ଗୋଟ୍ ଫାର୍ମ ହେଇଛି, ଯେଉଁଠି ଯେଉଁଠି ମୋର ଓଡ଼ିଶାରେ ହେଇଛି, ସମସ୍ତ ସାଥିରେ ମୁଁ ତ କଣ୍ଟାକ୍ଟରେ ଅଛି, ଆଉଟ୍ ଅଫ୍ ଇଣ୍ଡିଆରେ ବି ଅଛି, ସେମାନଙ୍କର ଗୋଟେ ଫିଡ଼ବ୍ୟାକ୍ କ'ଣ, ଆମର ମୋର୍ଟାଲିଟି ଜିରୋ। ଏଥିରେ ମୋର୍ଟାଲିଟି ଜିରୋ ଏଇଥିପାଇଁ ଯେ ଛେଳି ଯେଉଁ ୟୁରିନ୍ ଫ୍ୟୁରିନ୍ କରୁଛନ୍ତି, ଯେଉଁଥିରେ ଆମୋନିଆ ଗ୍ୟାସ୍ ରହୁଛି, ତ ସେଇଟା କ'ଣ ତାଙ୍କ ଏମୋନିଆ ଯେଉଁ ମାନେ ଗ୍ରାଉଣ୍ଡରେ ସବୁବେଳେ ରହିବ, ଯାହାଦ୍ୱାରା ତାଙ୍କୁ ଡିଜିଜ୍ ଚାନ୍ସେସ୍ ରୁହେ। ତାପରେ ଆପଣ ବର୍ଷକର 3 ମାସ ନା ତିନିଟା ଯେଉଁ ଆମେ ଯେଉଁ ଡିଭାଇଡ଼ କରିବା, ଗୋଟେ ଗରମ ଦିନ, ଗୋଟେ ଶୀତ ଦିନ, ଗୋଟେ ବର୍ଷା ଦିନ। ବର୍ଷା ଦିନରେ କ'ଣ ହୁଏ? ବର୍ଷା ଦିନ ଶୀତ ଦିନରେ ଛେଳିମାନଙ୍କୁ ବହୁତ ଜଲ୍ଦି ଆପଣଙ୍କର ନିମୋନିଆ ହେଇଯାଏ। କେଉଁଟା ଆମର ଗ୍ରାଉଣ୍ଡ ଲେବୁଲରେ ଯଦି ରଖୁଛନ୍ତି। ତ ଏଇଥିରେ ସେଇ ଜିନିଷଟା ହେବନି, ସବୁବେଳେ ଡ୍ରାଏ ରହିଲା, ଛେଳି ଆରାମସେ ଏଥିରେ ଛିଡ଼ା ହେବେ, ତାଙ୍କ ଗୋଡ଼ ସବୁବେଳେ ଶୁଖିଲା ଶୁଖିଲା ରହିଲା, ତାଙ୍କୁ କୌଣସି ଡିଜିଜ୍ ହେବାର ଚାନ୍ସେସ୍ ରହିବନି। ଆଉ ସବୁଠୁ ବଡ଼ କଥା ଯେ ଏଥିର ଲେବର ସମସ୍ୟା ଆପଣ ବହୁତ ସାରା ସେଭ୍ ହେଇଯିବ। ଯେଉଁ ପ୍ରତିଦିନ ଗୋଟେ ଲେବର ଆସିକି ଯେଉଁ ଫାର୍ମ ସବୁ ସଫାସୁଫି କ୍ଲିନ୍ କରିବ, ସେସବୁ ଜିନିଷରୁ ଆରାମସେ ଆପଣ ସେଭ୍ ହେଇଯିବେ, ସେସବୁ ଜିନିଷ ସେଭ୍ ହେବ। ଚାଲନ୍ତୁ, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଯେଉଁ ଆପଣ କହୁଥିଲେ ଯେଉଁ ଫଗର ସିଷ୍ଟମ୍, ଏ ଦେଖିପାରୁଥିବେ ଗୋଟେ ଫଗର ସିଷ୍ଟମ୍ ଲାଗିଛି। ଏ ଦେଖିପାରୁଥିବେ ଆରାମସେ ଏଇଟା ଗୋଟେ ଗୋଟେ ଚେମ୍ବର ଦେଖିପାରୁଥିବେ। ମୁଁ ଖୋଲିକି ଯିବି। ଆମର ଫାର୍ଷ୍ଟ ଚେମ୍ବର ଏଇଟା ଲାଗିଛି। ଏ ଦେଖିପାରୁଥିବେ, ଫାର୍ଷ୍ଟ ଚେମ୍ବର ଲାଗିଛି, ଏ ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଏବେ ଅନ୍ କରିକି ଏଇଟା ଦେଖେଇବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ ଗୋଟେ ଫଗର ସିଷ୍ଟମ୍ ଅଛି। ଇଏ ଗୋଟେ 100 ଜିପିଟିର ମୋଟର ଅଛି, ତା ସାଥିରେ ଆଡାପ୍ଟର ଅଛି, ତା ସାଥିରେ ଟାଇମର ଅଛି ଯେ ପ୍ରତି 10 ମିନିଟ୍ର କି 5 ମିନିଟ୍ର ଆପଣ ଟାଇମର ସେଟିଂ କରିପାରିବେ କି ଗୋଟେ ମିନିଟ୍ର ଇଏ ମୋଟର ଅଟୋମେଟିକ୍ ଚାଲିବ, ବନ୍ଦ ହେବ। ତା ସହିତ ଗୋଟେ ଫିଲ୍ଟର ବି ଅଛି। ଫଗର ସିଷ୍ଟମ୍ ଦେଖିପାରୁଥିବେ ଆପଣ, ବହୁତ ସାରା ଦେଖିଥିବେ ୟୁଟ୍ୟୁବରେ ଫଗର ସିଷ୍ଟମ୍ ସବୁ। ୟାର କ'ଣ ସାରା ବେନିଫିଟ୍ ଦେଖୁଥିବେ, ପାଣିକେ ଦେଖୁଥିବେ ପୁରା ବାଷ୍ପ ଟାଇପ୍ର କରୁଛି। ଯେତେବେଳେ ଆମର ଖରା ଦିନରେ ବହୁତ ଟେମ୍ପରେଚର ହାଇ ହେଇଯାଏ, ଆପଣ ଛେଳି ଫାର୍ମ କରନ୍ତୁ କି କୁକୁଡ଼ା ଫାର୍ମ କରନ୍ତୁ, ମାଛ ଫାର୍ମ କରନ୍ତୁ, ଆପଣଙ୍କର ଗାଈ ଫାର୍ମ କରନ୍ତୁ ୟା ମଇଁଷି ଫାର୍ମ କରନ୍ତୁ, ଯାହାଦ୍ୱାରା କ'ଣ ହୁଏ ନା ଟେମ୍ପରେଚର ବହୁତ ହାଇ ଦ୍ୱାରା ଆପଣଙ୍କର ସେମାନେ ବହୁତ ସାରା ଷ୍ଟ୍ରେସ୍ରେ ରୁହନ୍ତି। ଆପଣଙ୍କର ଏମିତି ଫଗର ସିଷ୍ଟମ୍ କଲେ କ'ଣ କରେ ଟେମ୍ପରେଚର ଡାଉନ୍ କରିବ। ଧରନ୍ତୁ ଆପଣଙ୍କର 40 ଡିଗ୍ରୀ ଟେମ୍ପରେଚର ବାହାରେ ଅଛି, ଇଏ ସିଧା 30 ଡିଗ୍ରୀ ଟେମ୍ପରେଚରକୁ ନେଇ ଆସିବ, 32 ଡିଗ୍ରୀ, 30 ଡିଗ୍ରୀ ଟେମ୍ପରେଚରକୁ। ଦେଖନ୍ତୁ ପାଣି କେମିତି ବାଷ୍ପ ଟାଇପ୍ର କରୁଛି। ଏହାଦ୍ୱାରା ସେମାନେ ବହୁତ କମ୍ଫର୍ଟେବଲି ଆପଣ ସେମାନେ ରହିବେ, ନହେଲେ ଆପଣଙ୍କର ମୋର୍ଟାଲିଟି ହେବା ଚାନ୍ସ ରହେ। ତ ଆପଣ ଏଇ ଟାଇପ୍ର ଫଗର ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଡିସପ୍ଲେ ନମ୍ବର ଦେଇ ସିଧା ଆମ ସାଥିରେ କଣ୍ଟାକ୍ଟ କରିପାରିବେ।